କଟକ ଜିଲ୍ଲା ନିଆଳି ବ୍ଲକର କଣ୍ଟିଶାଳ ଗ୍ରାମ ଦେବୀ ନଦୀରେ ଲୀନ ହୋଇଯାଇଛି। ଏବେ ଏହି ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ବେଳକୁ ବେଳ ଶଢାଂଶ ପଞ୍ଚାୟତ ଆଡ଼କୁ ଗତି କରୁଛି, ଯାହାଫଳରେ ଶଢାଂଶ ପଞ୍ଚାୟତବାସୀ ଏବେ ଭୟ ଓ ଆତଙ୍କ ଭିତରେ ଗତି କରୁଛନ୍ତି।
ମୁଁ ସଞ୍ଜୟ କୁମାର ରାଉତ, GS of Kantisal village. ମୁଁ ପ୍ରାୟ ଦେଖି ଆସୁଛି, ପ୍ରାୟ ମୋତେ ଆସି 51 ବର୍ଷ ହେଲାଣି। ମୁଁ 1983 ମସିହାରେ ଏଠି ପ୍ରଥମ କରି ଗୋଟିଏ ଗୁରୁଜ ହେଲା, ଯାହାକି ତା ବର୍ତ୍ତମାନ ନଈ ଗର୍ଭ ଲୀନ ହୋଇଯାଇଛି। ଏଇ ଯେଉଁ ଆମ କଣ୍ଟିଶାଳ ଗାଁର ପ୍ରାୟ ଟୋଟାଲି ସୀମା କହିଲେ ଆଜ୍ଞା ପୁରା ଦେଖିବେ ରୋହିଆ ବର୍ଡ଼ର, ରୋହିଆ ବର୍ଡ଼ର ପର୍ଯ୍ୟନ୍ତ ମଧ୍ୟ ଆମ ସୀମା ଲାଗିଛି। ଦୁଃଖ ଲାଗୁଛି ଯେ ଆମର କଣ୍ଟିଶାଳ ଗାଁର ପ୍ରତ୍ୟେକ ଅଧିବାସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେ ପ୍ରତ୍ୟେକ ଲୋକଙ୍କର ଜମି ଗୁଡ଼ିକ ବର୍ତ୍ତମାନ ନଈ ଗର୍ଭରେ ଲୀନ ହୋଇଯାଇଛି, ଯେଉଁମାନେ କି ଆଜି ସର୍ବହରା ହୋଇକରି ପର ଦୁଆରେ ଭିକ ମାଗିଲା ମାଗୁଛନ୍ତି। ଖାଲି ସେତିକି ନୁହେଁ, ମୁଁ ମଧ୍ୟ ଗୋଟେ ମୁଁ BSc pass କରିଛି। ମୁଁ ମଧ୍ୟ ଯାଇକରି ଆଜ୍ଞା ସୁରତରେ ନୌକରି କରୁଥିଲି। ସୁରତରେ ମାତ୍ର ଦିନକୁ 280 ଟଙ୍କାରେ କୁଟୀର, ମାନେ ଯେମିତି କହନ୍ତି ଆମର ଯଦି ଗୋଟେ ଶ୍ରମିକ ହିସାବରେ, ଦାଦନ ଶ୍ରମିକ ହିସାବରେ ଆମେ ଆଜ୍ଞା କରୁଥିଲୁ। କିନ୍ତୁ ଏଇ ଯେଉଁ ଅଞ୍ଚଳର ସବୁ ଏରିଆ ତକ ଆଜ୍ଞା ଇଏ ପ୍ରଚୁର ଭାବରେ ବାଦାମ ଚାଷ କରାଯାଏ, ଯାହାକି ଚାଷୀମାନଙ୍କର ମୂଳଦଣ୍ଡ କହିଲେ ବାଦାମୀ ଚାଷୀ କହିଲେ ଆମ କଣ୍ଟିଶାଳ ଗାଁକୁ ବୁଝାଏ। ନିଆଳି ବ୍ଲକରେ ସବୁଠାରୁ ଅଧିକ ଚାଷ ଆମର ବାଦାମ ଚାଷ କେବଳ ଏଇ ଏରିଆରେ ହୁଏ, ଯାହାକି ନଈ ବର୍ତ୍ତମାନ ନଦୀ ଭାବରେ ଲୀନ। ଖାଲି ସେତିକି ନୁହେଁ, 1990 ମସିହାରେ ସେତେବେଳେ ଥିବା ସରକାର ଗୋଟିଏ ବୁର୍ଜ କଲେ, ସେ ଗୁର୍ଜ ମଧ୍ୟ ଲୀନ ହୋଇଗଲାଣି। ଏବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ ଗୁଡ଼ିକ କ'ଣ ହେଉଛି ନା ବର୍ତ୍ତମାନ ଅତି ନିମ୍ନମାନର କାର୍ଯ୍ୟ, ଯାହାକି ଦେଖ ବର୍ତ୍ତମାନ ସ୍ପର ପ୍ୟାକିଂ ହେବା ଅବସ୍ଥାରେ ମଧ୍ୟ ସେ ଭୁଷୁଡ଼ି ପଡ଼ୁଛି। ଯଦି ଭୁଷୁଡ଼ି ପଡ଼ିଲାଣି ତାହେଲେ ବର୍ଷା ଦିନେ କେମିତି କ'ଣ କରିବ? ଇଏ ନିଶ୍ଚିତ ରୂପେ ରହିବନି। ୟା ପରବର୍ତ୍ତୀ ଷ୍ଟେପ୍ ନିଶ୍ଚିତ ରୂପେ ବନ୍ଧର ଅତଡ଼ା ମଧ୍ୟ ଖସିବ। 1999 ମସିହାରେ ସେଠି ଆଜ୍ଞା ଏକ ଅତଡ଼ା ଖସିଥିଲା, ଯାହାକୁ ପ୍ୟାକିଂ କରାଯାଇଥିଲା, ପୁଣି ବନ୍ଧଟିକୁ ବଙ୍କେଇକିରି ପୁଣି ମଧ୍ୟ ଅନା ଗଲା। ଯେଉଁ ତେଣୁ କ'ଣ ଆର ବିହିତ ପ୍ରତିକାର? ଏତିକି ଖାଲି ବିହିତ ପ୍ରତିକାର ନୁହେଁ, କ'ଣ ପରିସ୍ଥିତି କଲେ ଆମ ଏ ଅଞ୍ଚଳ ରକ୍ଷା ପାଇବ, ଆଉ କ'ଣ କଲେ ଆମ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ଉପକୃତ ହେବେ ଏବଂ ଏ ଅଞ୍ଚଳରେ ଯେଉଁ ଯନ୍ତ୍ରୀମାନେ ଏସବୁ କାମ କରୁଛନ୍ତି ସେମାନଙ୍କର ନିଶ୍ଚିତ ରୂପେ ଏ ବିଷୟରେ ଗଭୀର ଜ୍ଞାନ ରହିବା ଦରକାର। କ'ଣ କଲେ ଏଇଟା ଏ ଲୋକମାନେ ଉପକୃତ ହୋଇପାରିବେ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର? ନଦୀବନ୍ଧ ଯେଉଁ ପ୍ରକାର ଦୁର୍ବଳ ଅବସ୍ଥାରେ ରହିଛି,
ପଥର ଯଦି ମୂଳରୁ ନ ପଡ଼ିକିରି ଆଜ୍ଞା ଉପରେ ପଡ଼ୁଛି, ତଳେ ଖାଲି ରହୁଛି, ତଳ ଖାଲି ହେଲା ପରେ ଅତଡ଼ା ପଡ଼ିକିରି ସେ ଉପର ପଥର ଚାଲି ଯାଉଛି। ଏହା ମଧ୍ୟ ଉପରକୁ ଦେଖାଇଲା ଭଳିଆ ହାତୀ ଦାନ୍ତ ଯୋଡ଼େ ଦେଖାଯାଉଛି ଯୋଡ଼େ, କିନ୍ତୁ ଭିତରେ କେତେ ଅଛି ଜାଣିପାରୁନାହାନ୍ତି। ଇଏ ହାତୀ ଭଳିଆ ଆଜ୍ଞା ଏଠି କାର୍ଯ୍ୟ ଚାଲିଛି, ଉପରେ ଦେଖିଲା ଭଳିଆ କାମ, ଭିତରେ କିଛି ନାହିଁ। ଆପଣ ଯଦି ଏଠି ବୁଡ଼ିକିରି ଜଣେ ଦେଖିବ, ତଳେ ଆଜ୍ଞା ସବୁ ଖାଲ ଖବରା ଥିବ, ଯାହାକି ଆଉ କିଛି ଦିନ ପରେ ଆପଣ ଆଜି ଦେଖନ୍ତି ସନ୍ଧ୍ୟାବେଳେ ଦେଖିବେ ଇଏ ଉଷୁଡ଼ି ପଡ଼ିଥିବ। ତେଣୁ ତଳୁ ଯଦି କାମ କରି ଆସନ୍ତା, ପଥର ସ୍ପର କରିକି ତାକୁ ସିମେଣ୍ଟ ପ୍ୟାକିଂ କରାଯାନ୍ତା, ତାହେଲେ ହୁଏତ ଏ ଅଞ୍ଚଳ କିଛି ଉପକୃତ ହେଇପାରନ୍ତେ, କିମ୍ବା ଇଏ ଯେଉଁ ଗୁରୁଜ ଇଏ କିଛି ଅଧିକ ଦିନ ସ୍ଥାୟିତ୍ୱ ରହନ୍ତା। ଏପରି ହେଇପାରୁନି। ଖାଲି ଏତିକି ନୁହେଁ, ଏ ଅଞ୍ଚଳ ତ ଆଜ୍ଞା ଆପଣ ଜାଣିଥିବେ କଣ୍ଟିଶାଳ ଗ୍ରାମର ପ୍ରତ୍ୟେକ ଲୋକ,
ମଉସା ଟିକେ ରୁହ,
କଣ୍ଟିଶାଳ ଗ୍ରାମର ପ୍ରତ୍ୟେକ ଲୋକ ମଧ୍ୟ ଏ ଅଞ୍ଚଳ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଖାଲି ଏତିକି ନୁହେଁ, ଏଠି ବର୍ଷା ଦିନେ ବିଭିନ୍ନ ପ୍ରକାର ବନ୍ୟା ହେଉଛି, ବନ୍ଧ ଭାଙ୍ଗି ଯାଉଛି, ଯାହାଦ୍ୱାରା କି ଏ ଅଞ୍ଚଳର ଲୋକମାନେ ବହୁତ ବନ୍ୟାରେ ପ୍ରଭାବିତ ହେଉଛନ୍ତି।
ଏଥିପାଇଁ କି 11ଟି ମୁରୁଜ ନିର୍ମାଣ ହେଇଛି ସତ, କିନ୍ତୁ ତାହା କାମକୁ ଆସୁନି। ଆଉ ଏବେ ଚାଲିଛି ଗୋଟିଏ ପଥର ପ୍ୟାକିଂ କାମ। ସେଇ ପଥର ପ୍ୟାକିଂ କାମ ଚାଲିଥିବା ସମୟରେ ତାହା ମଧ୍ୟ ଭୁଷୁଡ଼ି ପଡ଼ିଲାଣି। ତାହା ନିମ୍ନମାନର କାମ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବନ୍ଧକୁ ଭଲ ଭାବରେ କାମ ନ କଲେ ଆଗାମୀ ଦିନରେ ଶଢାଂଶ ପଞ୍ଚାୟତ ଏହି ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କାକୁ ଏଡ଼ାଇ ହେବନି।
କାହିଁକିନା ଯେଉଁଠୁ ସେ ଆରମ୍ଭ କରିକି ଆଇଛନ୍ତି, ଖଣ୍ଡେ ଖଣ୍ଡେ ପଥର ଛୋଟିଆ ଛୋଟିଆ କରି ପକେଇ ଦେଇ ଆଇଛନ୍ତି, ସେଇଠୁ ଯଦି ପୋତା ହିଁ ଆସିବ ତାହେଲେ ଇଏ ରହିବ, ନହେଲେ ଇଏ କୌଣସି ମତେ ରହିବ ନାହିଁ। ସିଏ ତାଙ୍କ ମନକୁ କଣ୍ଟ୍ରାକ୍ଟର ଯାହା ଖଣ୍ଡେ ଖଣ୍ଡେ ସେ ପଥରକୁ ବାଡ଼େଇକି ଚୁନା କରିଦେଉଛନ୍ତି, ଟିକେ ଟିକେ ପକେଇ ନେଇ ଆଉଛନ୍ତି ମାଟି ଉପରେ, କିଛି ମାଟି ପକେଇ ନେଉଛନ୍ତି, ତା ଉପରେ ଖଣ୍ଡେ ଖଣ୍ଡେ ପକେଇ ନେଉଛନ୍ତି।
ସାର୍, କଞ୍ଚାଳ, ପାଟଳି, ଶଢାଂଶ, କରାଙ୍ଗ, ଗୁଣ୍ଡର ଏସବୁ ଭାଙ୍ଗିଗଲେ ତ ଏଇ ବଢ଼ି ପାଣିରେ ଆଉ କେହି ରହିବେନି ନା, ଗାଁ ଟୋଟାଲ ପଞ୍ଚାୟତ ଭାସିଯିବ।
ଶଢାଂଶ ପଞ୍ଚାୟତର ଅନେକ ଗ୍ରାମକୁ ଏବେ ଗ୍ରାସିବାକୁ ବସିଲାଣି ଏଇ ଦେବୀ ନଦୀ। ବୁରୁଜ ପରେ ବୁରୁଜ, 11ଟି ବୁରୁଜ ନିର୍ମାଣ ହେଇଛି ସତ, କିନ୍ତୁ ସମସ୍ୟାର ସମାଧାନ ହେଇନି। ଏବେ ଆଉ ଗୋଟିଏ ନଦୀ ବନ୍ଧ ସହିତ ଗୋଟିଏ ବଡ଼ ବୁରୁଜର ଆବଶ୍ୟକତା ଜରୁରୀ ହୋଇପଡ଼ିଛି, ଯେଉଁଥିପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି ତୁରନ୍ତ ଏଠାରେ ଗୋଟିଏ ବୁରୁଜ ଆଉ ଗୋଟିଏ ନଦୀବନ୍ଧ ନିର୍ମାଣ କରିବା ପାଇଁ। ଯଦି ଏଠାରେ ତୁରନ୍ତ ଏହି ସମସ୍ୟା ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଏଠାରେ ଆଉ ଏକ ନୂତନ ନଦୀ ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ହେବନି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.